ନବରଙ୍ଗପୁର ଜିଲ୍ଲାରେ ରନ୍ଧନ ଗ୍ୟାସ ସମସ୍ୟାକୁ ନେଇ କଂଗ୍ରେସ ଓ ଗ୍ୟାସ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରାଯାଇଛି। ଉମରକୋଟ ସହରର ମେଡିକାଲ ଛକ ନିକଟରେ କଂଗ୍ରେସ ଓ ଗ୍ୟାସ ଉପଭୋକ୍ତାଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘଦିନ ହେଲା ଉମରକୋଟ ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସହରାଞ୍ଚଳ ଉପଭୋକ୍ତାଙ୍କୁ ଠିକ୍ ସମୟରେ ଗ୍ୟାସ ମିଳୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଛିଡ଼ା ହୋଇ ରହିଛି। ନବରଙ୍ଗପୁର ଓ ଉମରକୋଟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ସାରା ଭାରତବର୍ଷରେ ଗ୍ୟାସ୍ର ସମସ୍ୟା ଲାଗି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟିରେ ଏକ ଭିନ୍ନ ଧରଣର ସମସ୍ୟା ଦେଖାଦେଇଛି ଗ୍ୟାସ୍କୁ ନେଇ, ଯାହାକୁ ନେଇ ରାଜରାସ୍ତାରେ ଠିଆ ହୋଇଛି କଂଗ୍ରେସ। ଆସନ୍ତୁ, କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କ ନିକଟକୁ ଯିବା ଏବଂ କ'ଣ ସେଇ କାରଣ, କେଉଁ କାରଣ ଯୋଗୁଁ ସେମାନେ ଆଜି ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କଠାରୁ ସିଧାସଳଖ ବୁଝିବା। ଦେଖନ୍ତୁ, କଂଗ୍ରେସ କର୍ମୀ ଠିଆ ହୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। କ'ଣ କହିବେ, ରାଜରାସ୍ତାକୁ ଏ ଖରାରେ ଆସିବାର କାରଣ କ'ଣ?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଉମରକୋଟ ପୌରାଞ୍ଚଳର ସମସ୍ତ ଗ୍ୟାସ୍ ଉପଭୋକ୍ତାଙ୍କୁ 25 ଦିନରେ ଗ୍ୟାସ୍ ଯୋଗାଇ ଦେବା କଥା। କିନ୍ତୁ MS Pendrani Indian gas ଆଜି 45 ଦିନରେ ଆମକୁ ଗ୍ୟାସ୍ ଦେଉଛି। କାହିଁକି? ସେମାନଙ୍କର ଏଜେନ୍ସି ଅଲରେଡ଼ି ଲ୍ୟାପ୍ସ ହେଇଯାଇଛି। ସେମାନେ କିନ୍ତୁ ଆମକୁ ଉମରକୋଟର ଯେତିକି ଉପଭୋକ୍ତା ତାଙ୍କୁ ନେଇକରି ପଞ୍ଚାୟତର ବୈଦ୍ୟନାଥ ଗ୍ୟାସ୍ ଏଜେନ୍ସି ସାଙ୍ଗରେ ଟ୍ୟାଗ୍ କରିଛନ୍ତି, ଯେଉଁଦ୍ୱାରା କି ଆମେ 45 ଦିନରେ ଗ୍ୟାସ୍ ପାଉଛୁ, ଯେଉଁଟାକି ଆମେ 25 ଦିନରେ ପାଇବା କଥା। ସେଥିପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଲୁ। ସେମାନେ କହିଲେ 10ଟା ସୁଦ୍ଧା ତାଙ୍କର ଏସିଏସ୍ ଆସିବେ, ଆମ ସାଙ୍ଗରେ ଆଲୋଚନା କରିବେ ବିଷୟରେ। ଏବଂ ଏ ଗ୍ୟାସ୍ ସପ୍ଲାଇ କରିବା ପାଇଁ ତାଙ୍କେ ଭିତରିଆ ପଇସା ନେଉଛନ୍ତି, ଲୋକଙ୍କଠାରୁ କଞ୍ଜୁମରଠୁ ଏକ୍ସଟ୍ରା ପଇସା ନେଉଛନ୍ତି। ସେଇ ପ୍ରତିବାଦରେ ଆମେ ଆଜି ଛିଡ଼ା ହେଇଛୁ। ଆଉ ଯଦି ଏଇଟା କଣ୍ଟିନ୍ୟୁ କରିବେ, ଆମେ ବି ରାଜରାସ୍ତାକୁ ବନ୍ଦ କରିକି ଏ ଆନ୍ଦୋଳନ ଜାରି ରଖିବୁ।
ଦେଖନ୍ତୁ, ଯାହା ପ୍ରକାଶ କରୁଛନ୍ତି କଂଗ୍ରେସ କର୍ମୀ, 45 ଦିନରେ ଗ୍ୟାସ୍ ଦିଆଯାଉଛି, ଯାହାକି 20 ଦିନ ଭିତରେ ମଧ୍ୟ ଗ୍ୟାସ୍ ଦେବା କଥା। ତ ଆସନ୍ତୁ, ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କ ପାଖକୁ ଯିବା। ଏହି ଆନ୍ଦୋଳନ କେତେ ସମୟ ଚାଲିବ, କ'ଣ ଚାଲିବ ଏବଂ ଆପଣଙ୍କର ଆଉ କ'ଣ ଦାବି ରହିଛି?
ଦେଖନ୍ତୁ, ଏ ଆନ୍ଦୋଳନ ଯେଉଁ ଯାଏଁ ଗ୍ୟାସ୍ ସମାଧାନ ହେବ ନାହିଁ, ସେ ଯାଏଁ ଆନ୍ଦୋଳନ ପୁରା ଜାରି ରହିବ। ଯେଉଁ ଯାଏଁ ଗ୍ୟାସ୍ ସମାଧାନ ହେଲେ ଆନ୍ଦୋଳନ ବନ୍ଦ ହେବ। କାରଣ ଏଠିକାର ଉମରକୋଟର ଲୋକଙ୍କର ଯେଉଁ ସମସ୍ୟା ଅଛି, ଏଠି ପୌରାଞ୍ଚଳରେ ଯେଉଁ 25 ଦିନରେ ଗ୍ୟାସ୍ ଦେବା କଥା, ଆଜିକୁ 4 ମାସ ହେଲାଣି। ସେ ଗ୍ୟାସ୍ ଡିଲର ଏଜେନ୍ସି ପଳାଇଲା, ପଇସା ପତ୍ର ବାନ୍ଧି ନାହିଁ। ଏଇଟା ଲୋକଙ୍କର ଅସୁବିଧା, ଏଇଟା ତାଙ୍କର ଅସୁବିଧା ନାହିଁ। ଏ ସରକାର ତାଙ୍କୁ ଡିଲରକୁ ବଞ୍ଚେଇକି ରଖିଛି, ବୈଦ୍ୟନାଥକୁ ଗ୍ୟାସ୍ ଦେଇଛି, ଯେଉଁଦ୍ୱାରା କି ଆମେ ପଞ୍ଚାୟତରେ ଆମେ ମିଶି ଯାଇଛୁ। 45 ଦିନରେ ଆମକୁ ଗ୍ୟାସ୍ ଦେଉଛନ୍ତି। ସେ 45 ଦିନରେ ବି ବୁକିଂ କଲେ ବି ଏଠି ଉପଭୋକ୍ତାକୁ ଗ୍ୟାସ୍ ମିଳୁନାହିଁ। ତା ଦ୍ୱାରା ଲୋକ ହଇରାଣ ହେଉଛନ୍ତି। ତା ପାଇଁ ଆଜି ଜାତୀୟ କଂଗ୍ରେସ ତରଫରୁ ଆଜି ଆନ୍ଦୋଳନ କରାଯାଇଛି। 25 ଦିନରେ ଯଦି ଗ୍ୟାସ୍ ଦିଆଯିବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ରାସ୍ତା ଆନ୍ଦୋଳନ ହେବ। ଏଠି କାହାକୁ ଆମେ ଡରିବାର ନାହିଁ, କାହାକୁ ଲଢ଼ିବାର ଅଛି ଆମକୁ।
ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଯେଉଁ ଆନ୍ଦୋଳନ ଚାଲିଛି, ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି କୁହାଯାଉଛି। ରାସ୍ତାରେ ଲମ୍ବା ଲାଇନ୍ ଲାଗିଲାଣି ଗାଡ଼ି ଏବଂ ପ୍ରଚଣ୍ଡ ଖରା ମଧ୍ୟ ହେଉଛି, ଲୋକେ ଲାଇନ୍ ନଥିବା ଅସୁବିଧା ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ପ୍ରଶାସନ ସମ୍ଭବ ଏବଂ ଯୋଗାଣ ବିଭାଗ ଯେତେ ଶୀଘ୍ର ସମ୍ଭବ ଆସି ଏହାର ସ୍ଥାୟୀ ସମାଧାନ କଲେ ଏହି ରାସ୍ତା ଅବରୋଧ ହଟିବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।